ନା ନିରଞ୍ଜନ ପାଢ଼ୀ। ଆମେ ଶିରିଡ଼ି ସାଇବାବାଙ୍କ ପାଖକୁ ଯିବା ପାଇଁ ଆମେ ରୁମ୍ ବୁକ୍ କରୁଥିଲୁ। ତାକୁ ଗୁଗୁଲରୁ ଗୋଟେ ନମ୍ବର ପାଇଲୁ, ସେଇ ନମ୍ବରକୁ ଫୋନ୍ କଲୁ। ଫୋନ୍ କଲା ପରେ ସେମାନେ କହିଲେ ଯେ ଆପଣଙ୍କୁ ଅନଲାଇନ୍ ହିଁ କରିବାକୁ ପଡ଼ିବ। ଆମେ କହିଲୁ, ଆମେ ଡାଇରେକ୍ଟ ପହଞ୍ଚିକି କ'ଣ ବୁକ୍ କଲେ ଆମ ପାଇଁ ରୁମ୍ ମିଳିବ ନାହିଁ? ସେ କହିଲେ, ନାଇଁ, ଅନଲାଇନ୍ ହିଁ କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ଆମେ ଅନଲାଇନ୍ କେମିତି କରିବୁ ତାଙ୍କୁ ପଚାରିଲା ପରେ ସେ କହିଲେ, ଦେଖନ୍ତୁ, ଆପଣଙ୍କର କାର୍ଡ଼ ଯଦି ଥିବ, କୌଣସି ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଯାହାର ଗୋଟେ ନମ୍ବର ଆପଣ ଦେବେ, ସେଥିରୁ ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଆମେ ରୁମ୍ ବୁକ୍ କରିକି ଆପଣଙ୍କୁ ରିସିପ୍ଟ ପଠାଇଦେବୁ। ଆଉ ରୁମ୍ ବୁକ୍ କରିବା ପାଇଁ ସେମାନେ ପ୍ରଥମେ ଗୋଟେ OTP ପଠାଇଲେ। OTP ଆମେ ଦେଲା ପରେ ସେମାନେ 4500 ଡେବିଟ୍ କରିଦେଲେ ଆମର ଡେବିଟ୍ କାର୍ଡ଼ ଆକାଉଣ୍ଟ। OTP ଦେଉଛ ନା, ତୁମର ଡେବିଟ୍ କାର୍ଡ଼ ଡିଲେଟ୍ ହେଉନାହିଁ, ଆମେ ଅନ୍ୟ ଯାତ୍ରୀଙ୍କର ବୁକ୍ କରିବା ଆମକୁ କଷ୍ଟ ହେଉଛି। ସେ ଦୃଷ୍ଟିରୁ ଏଇ OTPଟା ଦେଇଦେଲେ ଆମେ ସେ ତୁମର ଡେବିଟ୍ କାର୍ଡ଼ଟା ଡିଲେଟ୍ ହେଇଯିବ, ଆଉ ଅନ୍ୟ ଜଣଙ୍କର ଆମେ ବୁକ୍ କରିପାରିବୁ। ସେଥିପାଇଁ ପୁଣି ଆଉ ଗୋଟେ ଆମେ ସେଇ ବିଶ୍ୱାସରେ ଆମେ ତାଙ୍କୁ ଦେଲୁ। ପୁଣି ସେ ମଧ୍ୟ ଶିରିଡ଼ି ସାଇବାବାଙ୍କ ନାଁ ନେଇକିରି।
କେତେ ଟଙ୍କା ଠକି ନେଇଗଲେ?
ମୁଁ ପାଖାପାଖି 25,000 ଟଙ୍କା।
ତ ତାପରେ ଆପଣ ସାଇବର ଥାନା?
କାଲି ରାତିରେ ଏ ଘଟଣା। ଆମେ ସେଥିପାଇଁ ସକାଳୁ ବ୍ୟାଙ୍କରେ ଅପଡ଼େଟ୍ କଲୁ ପାସବୁକ୍। ପାସବୁକ୍ କଲା ପରେ 25,000 ଭଳିଆ ଯାଇଛି ଆଉ।
ଠାକୁରଙ୍କ ନାଁ ନେଇ ଯେଉଁ ଅପରାଧ କରୁଛନ୍ତି, ତାଙ୍କୁ ଧର୍ମ ସହ୍ୟ?
ସେଇଟା ଠାକୁରଙ୍କ ନାଁ ନେଲା ବୋଲି ଆମେ ବିଶ୍ୱାସରେ ବି OTP ଦେଇ।
ପେସା କ'ଣ ଆପଣଙ୍କର?
ମୁଁ ଏଇ ପ୍ରାଇଭେଟ୍ ସଂସ୍ଥାରେ କାମ କରେ।
ବର୍ତ୍ତମାନ 25,000 ଟଙ୍କା ଲୁଟ୍ ର ଶିକାର ହେଇଛନ୍ତି।
ଆଜ୍ଞା।
କ'ଣ ଲାଗୁଛି? କଷ୍ଟ କରିକି ଟଙ୍କା ଇଏ କରିଥିଲେ, କିନ୍ତୁ ବର୍ତ୍ତମାନ ଆଖି ପିଛୁଳାକେ ପଳେଇଲା 25,000। କ'ଣ କହିବେ?
ତ ସେଇ ଠାକୁରଙ୍କୁ ଦେଇଦେଲେ ବୋଲି ଚିନ୍ତା କରିବୁ ଆଉ।
ତ ଅଭିଯୋଗ କରିଛନ୍ତି?
ଏ ଅଭିଯୋଗ କରିବାକୁ ଆସିଛୁ ସାଇବର ଥାନା।
ଆଶା ଅଛି ଏମାନେ ଇଏ କରିବେ?
ଆଶା ତ କ'ଣ, ଲୋକଙ୍କର ହେଉଛି, ପେପରରେ ବି ଦେଉଛି, କେତେ ଲୋକଙ୍କର ରିକଭର ହେଇଯାଉଛି। ଆମେ ସେଇ ରିକଭର ହେଇଯିବ ବୋଲି ସେଇ ଆଶାରେ ଆସିଛୁ।